ବେହୋସ କରି ମହିଳାଙ୍କୁ କିଡନାପ୍ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ନିଶା ଦେଇ କଟକରୁ ମହିଳାଙ୍କୁ ଅପହରଣ ପାଇଁ ଉଦ୍ୟମ କରାଯାଇଥିଲା। ଭୁବନେଶ୍ୱରରେ ଆସିଥିଲା ହୋସ୍, ମହିଳାଙ୍କୁ ସେ ସମୟରେ ଚେତା ଫେରିଥିଲା ଯେତେବେଳେ ସେ ଭୁବନେଶ୍ୱରରେ ପହଞ୍ଚି ସାରିଥିଲେ ଏବଂ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ ମହିଳା। ଗୋଟିଏ ମଲ୍ରେ ସେ ଆଶ୍ରୟ ନେଇଥିଲେ। ବହୁତ ଖୋଜାଖୋଜି କରିଥିଲେ ଦୁର୍ବୃତ୍ତମାନେ, କିନ୍ତୁ ତାଙ୍କର ପତ୍ତା ପାଇନଥିଲେ। ଏବଂ ପାରିବାରିକ କଳହ ନା ଆଉ କିଛି, ଉଭୟ ପକ୍ଷଙ୍କୁ ଥାନାକୁ ଡାକିଛି ପୋଲିସ। ବର୍ତ୍ତମାନ ତନାଘନା ଚାଲିଛି, କଥାବାର୍ତ୍ତା କରାଯାଉଛି ଉଭୟ ପକ୍ଷଙ୍କୁ ନେଇ। ଯାହା କୁହାଯାଉଛି, ଇଏ କୋଲକାତାର ମୂଳ ବାସିନ୍ଦା ଇଏ ମହିଳା ଏବଂ 2 ମାସ ପୂର୍ବରୁ ହିଁ ତାଙ୍କର ବିବାହ ହୋଇଥିଲା। ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ବୋଲି କୁହାଯାଉଛି। ମହିଳାଙ୍କର ବାପା ଯିଏ ରହିଛନ୍ତି, ସିଏ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଭୟ ପକ୍ଷଙ୍କୁ କଥାବାର୍ତ୍ତା ମାଧ୍ୟମରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି କି ୟା ପଛର କାରଣ କ'ଣ ଥାଇପାରେ। ଯାହା ସୂଚନା ରହୁଛି ଆମ ପାଖରେ, ନିଶା ଦେଇ ମହିଳାଙ୍କୁ କିଡନାପ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବେହୋସ ଅବସ୍ଥାରେ କଟକରୁ ଭୁବନେଶ୍ୱର ଅଭିମୁଖେ କାରରେ ମହିଳାଙ୍କୁ ଆଣୁଥିଲେ ଦୁର୍ବୃତ୍ତମାନେ ଏବଂ କୌଶଳ କ୍ରମେ ସେ ରକ୍ଷା ପାଇଯାଇଛନ୍ତି। ଯାହା ସୂଚନା ରହୁଛି, କଟକ ଲାଲବାଗ ଥାନା ନିମଚୋଡ଼ି ଅଞ୍ଚଳରେ ରହୁଥିବା ଏହି ବିବାହିତା ମହିଳାଙ୍କୁ 4 ଜଣ ଦୁର୍ବୃତ୍ତ କାରରେ ଟେକି ଆଣିଥିଲେ। ସେତେବେଳେ ସେ ବେହୋସ ଥିଲେ। ଭୁବନେଶ୍ୱର ଆଣିବା ବେଳେ ରାସ୍ତାରେ ତାଙ୍କର ହୋସ ଆସିଥିଲା ଏବଂ କିଛି ସମୟ ଧସ୍ତାଧସ୍ତି କରିବା ପରେ ସେ କାରରୁ ବାହାରକୁ ଚାଲି ଆସିବାରେ ସକ୍ଷମ ହୋଇଥିଲେ ଏବଂ ଏକ ସପିଂ ମଲ୍ ଭିତରେ ସେ ଲୁଚି ଯାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରି ଯାଇଥିଲେ। ଫେରିଯିବା ପରେ ମହିଳା ଜଣକ ନିକଟସ୍ଥ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ବାବଦରେ ପୋଲିସ ତଦନ୍ତ ଜାରି ରଖିଛି ବର୍ତ୍ତମାନ ଏବଂ ଏହି ମହିଳା କେଉଁଠି ଅଛନ୍ତି, କ'ଣ ରହିଛି ଏ ସମ୍ପର୍କିତ ଅପଡେଟ୍, ସେ ସବୁ ଉପରେ ଆମେ ନଜର ପକାଇବା, ଆପଣଙ୍କୁ ସେ ସମ୍ପର୍କରେ ସୂଚନା ଦେବୁ। କିନ୍ତୁ ତା ପୂର୍ବରୁ କ'ଣ ଇଏ ପୁରା ଘଟଣା ରହିଥିଲା, ଚାଲନ୍ତୁ ଦେଖିନେବା। କିଭଳି ମହିଳାଙ୍କୁ କିଡନାପିଂ ଉଦ୍ୟମ କରାଯାଇଥିଲା, ଏ ସମ୍ପର୍କରେ ସମ୍ପୃକ୍ତ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ମହିଳାଙ୍କୁ କଲେ ଅଚେତ ଏବଂ ଚେତା ଫେରିଲା ବେଳକୁ ମହିଳା ଜଣକ ଥିଲେ ଆଉ ଗୋଟିଏ ଜିଲ୍ଲାରେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଇନଫୋସିଟି ଥାନା ଅନ୍ତର୍ଗତ। ବେହୋସ ହେବା ପରେ ମହିଳା ଜଣକ ସିଧାସଳଖ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଏବଂ ସିଧା ଯେଉଁ ଚାରି ଜଣଙ୍କ କବଳରୁ ନିଜକୁ ମୁକୁଳାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମେ ଯିବା ସେ ମହିଳାଙ୍କ ପାଖକୁ ଯିବା, କଥା ହେବା କ'ଣ ପ୍ରକୃତ ଘଟଣା, କ'ଣ ପାଇଁକି ଏମିତି ହେଇଛି।
दिन में 3 या 4 बजे के बीच मुझे लगा कुछ मुझे कुछ दे के बेहोश करके एक तो गाड़ी में 4 आदमी लेके चले गए। फिर मैंने उन्हें धक्का दिया और वहाँ से भाग के पुलिस स्टेशन आने की कोशिश की।
आप कहाँ की रहने वाली है?
मैं कलकत्ता की रहने वाली हूँ।
आप यहाँ कैसे आ गए?
मैं यहाँ पर शादी हुई कटक में।
किससे शादी हुई, कहाँ कहाँ रहे, मतलब आप कहाँ पे ठहरे थे, क्या हुआ, पूरा डिटेल में बताइए।
मेरी शादी रियाजुद्दीन से हुई है। मैं उनके घर में, उनके भाई के घर में थी। उनके भाई के घर में थी, सब कुछ आराम था। फिर कुछ परेशानी होने लगा तो मैंने उनको बोला, तो वो समझाए अपने भाई को कि ऐसा मत करो, ऐसा मत करो। तो फिर जब बात बाहर निकल गया, सब हमको बोलने लगे कि यही नहीं लाई, वो नहीं लाई। तो मेरे पापा आए तो पापा मैंने सबसे यही किया। फिर 15 दिन के टाइम मिला कि आपको रहना है कि नहीं रहना है, मेरे शौहर से पूछे तो वो बोले ठीक है, मैं 15 दिन में सोच के बताता हूँ। फिर आज वो ये सब हो गया मेरे साथ। नहीं, मैं गाड़ी से निकल के एक तो मॉल में छुप गई थी। मुझे जो समझ में आया उस टाइम मैंने वही किया। फिर जब मैं वहाँ से निकली, देखा कोई नहीं है, तो मैं एक लड़की से मदद मांगी तो वो मुझे समझाई कि आप पुलिस स्टेशन जाइए, पुलिस स्टेशन यहाँ पर है, वो आप लोगों की मदद करेंगे।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ମହିଳା ଜଣକ ଯେ ଚାରିଜଣ ଯେତେବେଳେ ଦୁର୍ବୃତ୍ତ ତାଙ୍କୁ ନେଇଯାଉଥିଲେ, ହୋସ୍ ଆସିବା ପରେ ସେ ଗୋଟିଏ ମଲ୍ରେ ଲୁଚି ଯାଇଥିଲେ ଏବଂ ସେଠାରୁ ହିଁ ପୋଲିସ ଷ୍ଟେସନର ଠିକଣା ନେଇ ଏଠାରେ ପହଞ୍ଚନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଚେଷ୍ଟା କରିବା ସ୍ଥାନୀୟ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତ ଘଟଣା କ'ଣ। ସାର୍, ଗୋଟିଏ ମାମଲା ଆସିଛି ସାର୍, କ'ଣ ପ୍ରକୃତ ଘଟଣା, ସେ ମହିଳା ଜଣକ କିଏ?
ସେ ସ୍ତ୍ରୀ ଲୋକ କହିବା ଅନୁସାରେ କିଏ କଟକରୁ ତାଙ୍କୁ ନିଶା ଦେଇକରି ବେହୋସ ଅବସ୍ଥାରେ ଗୋଟେ କାରରେ ଆଣିକି 3-4 ଜଣ ପିଲା ଇନଫୋସିଟି ଏରିଆରେ ଭି ମାର୍ଟ ପାଖରେ ରଖିଥିଲେ। ସେଇଠୁ ସେ ଗାଡ଼ିରୁ ଓହ୍ଲେଇ ଆସିକରି ଥାନା ପାଖରେ ପହଞ୍ଚିଛନ୍ତି।
ସାର୍, ଏବେ କ'ଣ ହେବ?
ଆମେ ଲାଲବାଗ ଥାନା ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଲାଲବାଗ ଥାନାକୁ ଆମେ ସେ ପୀଡ଼ିତାଙ୍କୁ ପଠାଇ ଦେଉଛୁ ଫର୍ଦର ଆକ୍ସନ୍ ପାଇଁ। ସ୍ୱାମୀର ବଡ଼ ଭାଇ ସାଙ୍ଗେ ଯୋଗାଯୋଗ କଲୁ, ତାଙ୍କର କଥାବାର୍ତ୍ତା ଯାହା ନେଗେଟିଭ୍ ଲାଗିଲା, ଆଉ ସେଥିପାଇଁ ଆମେ ଲାଲବାଗ ଥାନା ସାଙ୍ଗେ ଯୋଗାଯୋଗ କଲୁ। ଲାଲବାଗ ଥାନାକୁ ସେ ଝିଅକୁ, ସେ ପୀଡ଼ିତାକୁ ଆମେ ପଠାଇ ଦେଉଛୁ।
ନିହାତି ଭାବରେ ପ୍ରତିକ୍ରିୟା ଏଠି ରଖୁଥିଲେ ସ୍ଥାନୀୟ ଥାନା ଅଧିକାରୀ ଯେ ଲାଲବାଗ ଥାନା ପୋଲିସ ସହିତ ଯୋଗାଯୋଗ କରିଛି ଇନଫୋସିଟି ଥାନା ପୋଲିସ ଏବଂ ଇଏ ଜଣ ମହିଳା ଯିଏ ଅଛନ୍ତି ତାଙ୍କୁ ସେଠାରେ ହ୍ୟାଣ୍ଡଓଭର କରାଯିବ ଏବଂ ପ୍ରକୃତ ସତ୍ୟାସତ୍ୟ କ'ଣ ଜଣାପଡ଼ିବ। ତେବେ ରାଜଧାନୀରେ ଏମିତି ଗୋଟିଏ ମହିଳାଙ୍କୁ କିଛି ଦୁର୍ବୃତ୍ତ କାରରେ ଅପହରଣ କରି ନେଇ ଆସିବା ଏବଂ ତାଙ୍କ ହୋସ୍ ଆସିବା ପରେ ସେ ଥାନାର ଦ୍ୱାରସ୍ଥ ହେବା, ଇଏ ବର୍ତ୍ତମାନ ଚାରିଆଡ଼େ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଇଏ ତ ପୁରା ଘଟଣା ରହିଥିଲା ଯାହା ଆପଣ ଶୁଣୁଥିଲେ। ସମ୍ପୃକ୍ତ ମହିଳା ତାଙ୍କ ନିଜ କଥା ଯାହା ରଖୁଥିଲେ ଆମ କ୍ୟାମେରା ଆଗରେ ଏବଂ ତାଙ୍କ କହିବା କଥା କି ତାଙ୍କୁ ଚାରିଜଣ ଦୁର୍ବୃତ୍ତ କାରରେ ନେଇ ଆସିଲେ ଏବଂ ଯେଉଁ ସମୟରେ ତାଙ୍କୁ କାରରେ ସେମାନେ ଟେକି ଆଣିଥିଲେ ସେ ସମୟରେ ସେ ବେହୋସ ଥିଲେ ଏବଂ ଯେତେବେଳେ ତାଙ୍କୁ ହୋସ୍ ଆସିଥିଲା ସେ ନିଜକୁ ଭୁବନେଶ୍ୱରରେ ପାଇଥିଲେ। ଖୁବ୍ କୌଶଳ କ୍ରମେ ତାଙ୍କ ଚଙ୍ଗଲରୁ ସେ ଖସି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ପୁରା ଘଟଣାରେ ଟିକେ ଆଗକୁ ବଢ଼ିବା। ବର୍ତ୍ତମାନ ମହିଳା ଜଣଙ୍କୁ ଏକ ସ୍ୱଧାର ଗୃହରେ ରଖାଯାଇଛି ଏବଂ ସେଠି ବି ମଧ୍ୟ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ତାଙ୍କ ବାପା ଆଜି ଆସି ପହଞ୍ଚିଛନ୍ତି ଏବଂ ଉଭୟ ପକ୍ଷଙ୍କ ସହିତ ବର୍ତ୍ତମାନ ପୋଲିସ କଥାବାର୍ତ୍ତା ହେଉଛି। ଯାହା କୁହାଯାଉଛି ଇଏ ମୂଳ ବାସିନ୍ଦା ହେଉଛନ୍ତି କୋଲକାତାର, ଯେମିତିକି ମହିଳା ଜଣକ ମଧ୍ୟ ନିଜେ କହୁଥିଲେ। ମାତ୍ର 2 ମାସ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ନିଜ ସ୍ୱାମୀଙ୍କ ଭାଇଙ୍କ ଘରେ ସେ ରହୁଥିଲେ। ସେଠାରେ କିଛି ଅସୁବିଧା ହେଇଛି, ଇଏ ଯୌତୁକ କାରଣ ଯାହା ସେ କହୁଛନ୍ତି ଯେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ପ୍ରାଥମିକ ପର୍ଯ୍ୟାୟରେ ସେ ଜଣାଇଛନ୍ତି ପୋଲିସକୁ। ଇଏ ପ୍ରକୃତ କାରଣ ନା ୟା ପଛରେ ଆଉ କିଛି କାରଣ, ଆଉ କିଛି ରହସ୍ୟ ରହିଛି, ତାକୁ ନେଇକି ପୋଲିସ ତନାଘନା କରୁଛି। ତେବେ ସ୍ୱଧାର ଗୃହରେ ପୀଡ଼ିତା ଥିବାବେଳେ ତାଙ୍କ ଦାୟିତ୍ୱରେ ଥିବା ପରିଚାଳକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଏ ବିଷୟ ହେଉଛି ମହିଳାଙ୍କ ସୁରକ୍ଷାର କଥା ଏବଂ ଯେତେବେଳେ ନାରୀ ସୁରକ୍ଷାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ସେତେବେଳେ ଏ ପ୍ରକାରର ଗୋଟେ ସଙ୍ଗୀନ ମାମଲା ସାମ୍ନାକୁ ଆସିବା ଚିନ୍ତାଜନକ ନିଶ୍ଚିତ। ପୀଡ଼ିତା ଜଣଙ୍କୁ ପୋଲିସ ନିଜ ହେଫାଜତରେ ଆଣି ଏକ ସ୍ୱଧାର ଗୃହରେ ରଖିଛି। ବର୍ତ୍ତମାନ ଏଠାରେ ଯିଏ ମୁଖ୍ୟ ପରିଚାଳିକା ରହିଛନ୍ତି ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, କେତେବେଳେ କ'ଣ ଏ ଘଟଣା ଘଟିଲା, ଆପଣଙ୍କ ପାଖକୁ କେତେବେଳେ ମାମଲା ଆସିଲା?
ମୋତେ ତ କାଲି ରାତି 12:30 ବେଳକୁ ଫୋନ୍ ଆସିଲା ଯେ ଆମେ ଜଣଙ୍କୁ ରେସ୍କ୍ୟୁ କରିଛୁ, ତାକୁ ଆପଣଙ୍କ ଏମିତି ତ ରାତିରେ ପ୍ରାୟ ଫୋନ୍ ଆସେ ଯେ ଆମେ ରେସ୍କ୍ୟୁ କରିଛୁ, ବହୁତ ଜଣଙ୍କୁ ଆଣି ଛାଡ଼ନ୍ତି। ତାପରେ ମୁଁ ତାଙ୍କୁ ପଚାରିଲି ତାର ଏଜ୍ କେତେ ଅଛି, କାହିଁକିନା ଆମେ ଏଠି 50 ଇୟର୍ସ ପର୍ଯ୍ୟନ୍ତ ରଖିପାରିବୁ। ତ ସେ କହିଲେ ତାଙ୍କୁ ସେଇ 25ରୁ 30 ଭିତରେ ହେବ। ତାପରେ ମୁଁ ତ ଜାଣିନଥିଲି ଏତେ କ୍ରିଟିକାଲ କେସ୍। ମୁଁ କହିଲି ଆଚ୍ଛା ଆଣିକି ଛାଡ଼ନ୍ତୁ। ତାପରେ ସେମାନେ ଛାଡ଼ିଲେ। ତାପରେ ସକାଳେ ଝିଅଟି ସହିତ ମୁଁ ଫୋନ୍ରେ କଥା ହେଲି। ସେ କହିଲେ ମୁଁ ବାପାଙ୍କ ଫୋନ୍ କରିଛି। ତାପରେ ତାଙ୍କ ବାପାଙ୍କ ସହିତ ବି ମୁଁ ଫୋନ୍ରେ କଥା ହେଲି। ସେ କହିଲେ ମୁଁ କାଲକାଟାରୁ ଆସିକି ପହଞ୍ଚିଗଲିଣି ଆଉ ମୁଁ ଆପଣଙ୍କ ପାଖରେ ଯାଇକି 10:30 ସୁଦ୍ଧା ପହଞ୍ଚିବି।
ମ୍ୟାଡ଼ାମ, ଆମ ପାଖରେ ଯାହା ପ୍ରାଥମିକ ସୂଚନା ଥିଲା, କାଲି ସେ ସମ୍ପୂର୍ଣ୍ଣ ଭୟଭୀତ ଥିଲେ ଏବଂ କନସିୟସ୍ ବି ନଥିଲେ। ଯାହା ସେ ପ୍ରଥମେ ସେଠି ବୟାନ ଦେଇଥିଲେ କି ସେ ନିଜେ ଜାଣିନାହାନ୍ତି କେମିତି ଆସି ଏଠି ପହଞ୍ଚିଲେ, ହୁଏତ ତାଙ୍କୁ କିଏ ନିଶା ଦେଇଥାଇପାରନ୍ତି ବା ଆଉ କ'ଣ ହେଇଥାଇପାରେ ବା ଅପହରଣ ବି କରାଯାଇଥାଇପାରେ, କିଛି ସେ ବିଷୟ ସ୍ପଷ୍ଟ ହୋଇନାହିଁ। ସେ ଯେବେ ଆପଣଙ୍କ ପାଖକୁ ଆସିଲେ ତାଙ୍କର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ସେ ଯେତେବେଳେ ଆସିଲେ ସେ ତ ବହୁତ ଡରିକି ଥିଲେ, ମାନେ ଏତେ ଡରିକି ଥିଲେ ଆମେ ତ ସେତେବେଳେ ଭାବିଲୁ କିଛି ମେଣ୍ଟାଲ ପ୍ରୋବ୍ଲେମ୍ ଅଛି। କିନ୍ତୁ ସକାଳେ ତା ସହିତ କଥା ହେଇକି ଜାଣିପାରିଲୁ ସେ ଏବେ ବି ବହୁତ ଭୟଭୀତ ଅଛି। ଯେହେତୁ ସେ ଯେତେବେଳେ ଆଖି ଖୋଲିଲା ଦେଖିଲା ତା ଆଗରେ ଚାରିଟା ମାନେ ଚାରିଜଣ ପୁରୁଷ ଲୋକ ତାକୁ ଗାଡ଼ି ଭିତରେ ନେଇକି ଯାଉଛନ୍ତି। ସେମାନେ ସେତେବେଳେ ପ୍ରିଟେଣ୍ଡ କଲା ଯେ ମୁଁ କିଛି ଜାଣିନି, ମୁଁ ଏବେ ବି ନିଶାରେ ଅଛି। ତାପରେ ସେଇ ପିଲା ଚାରୋଟି ଯେତେବେଳେ ଗାଡ଼ିରୁ ଓହ୍ଲେଇ ଯାଇଛନ୍ତି, ତାପରେ ସେ ଦେଖିଲା ଯେ ଗାଡ଼ିରେ କେହି ନାହାନ୍ତି, ଗୋଟେ ଝିଅ କାର୍ ବାହାରେ ଠିଆ ହେଇଛି। ତ ସେଇ ଝିଅଟାକୁ ଇଏ ସେତେବେଳେ ସାହସ ସଂଗ୍ରହ କରି ସେଇ ଝିଅଟିକୁ ଗୋଟେ ଠେଲା ଦେଇକି ନିଜେ ଦୌଡ଼ିକି ଲୁଚି ଲୁଚି ତାପରେ ସେ ଆସିକି ଜଣଙ୍କ ମାଧ୍ୟମରେ ଥାନାରେ ପହଞ୍ଚିଛି।
ବର୍ତ୍ତମାନ ସୁଦ୍ଧା ସେ ଆପଣଙ୍କୁ ହୁଏତ କିଛି ବୟାନ ଦେଇଥିବେ ଯେ କ'ଣ ଘଟଣା, କାହିଁକି ଏମିତି ହେଲା ବା କ'ଣ କିଛି ତ ଜଣେଇଥିବେ।
ହଁ, ସିଏ କହିବା କଥା ସିଏ ତ କାଲକାଟାରେ ତାଙ୍କ ବାପଘର ରାଜା ବଜାରରେ, ସେଇଠୁ ତାଙ୍କର ବାହାଘର ପ୍ରସ୍ତାବ ପଡ଼ିକି ବାହାଘର ହେଇଛି। କିନ୍ତୁ ବାହାଘରର ପ୍ରାୟ ମାନେ 15 ଦିନ ମାସେ ପରଠୁ ତାକୁ ସେମାନେ ଟର୍ଚର କରିଛନ୍ତି। ସେମାନେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସବୁ ଦେଇଛନ୍ତି, କିନ୍ତୁ କିଛି ବାସନ ନ ଦେଇଥିବାରୁ ତାଙ୍କ ଭିତରେ ଗଣ୍ଡଗୋଳ। ତାଙ୍କ ବାପା ବି କହିଥିଲେ ଯେ ମୁଁ ବାସନକୁସନ ଆଣିକି ଦେବି। ତାଙ୍କ ବାପ ଘରେ ବି ମା ତାର ନାହାନ୍ତି, ଦୁଇଟା ଭାଇ ଆଉ ବାପା। କିନ୍ତୁ ସେମାନେ କହିଛନ୍ତି। କିନ୍ତୁ ଆ ଭିତରେ ଏଇ 5 ଦିନ ତଳେ ତାଙ୍କର ନିମଚଉଡ଼ି ମସଜିଦରେ ବି ମାନେ ମିଟିଂ ବସିଥିଲା, ଯେଉଁ ମିଟିଂରେ କି ସେମାନେ ତାଙ୍କ ବାପା କହିଲେ ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, ମୁଁ ଯାହା ତମେ ଚାହୁଁଛ ସବୁ ଦେବି।
ତାପରେ 5 ଦିନ ପରେ ସିଏ ବି ତାଙ୍କ ସ୍ୱାମୀଙ୍କ ରୁମ୍ରେ ନ ରହିକି, ମାନେ ଦେଢ଼ଶୁର ଯିଏ ତଳେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଉପର ମହଲାରେ ରୁହନ୍ତି, ସେ ତଳେ ଯେଉଁ ମାନେ ଦେଢ଼ଶୁର ଯାଆ ପାଖରେ ରହୁଥିଲେ। ଇଏ କହିବା କଥା ସେମାନେ ବହୁତ ଭଲ ବ୍ୟବହାର କରନ୍ତି। କାଲି ତାର ଦେହ ମାନେ ବହୁତ ଭଲ ନଥିଲା, ଦେହ ଟିକେ ଖରାପ ଥିଲା, ସେ ଖାଇକି ଶୋଇଥିଲା। ତାପରେ 3ଟା ବେଳେ, ଦିନ 3ଟା ବେଳେ ଶୋଇଥିଲା। ମୋତେ ଲାଗୁଛି ହୁଏତ ତା ଖାଇବାରେ କିଛି ଦିଆଯାଇ ଥାଇପାରେ, ନହେଲେ ଗୋଟେ ଲୋକ କ'ଣ ଦ୍ୱିପହର ଟାଇମ୍ରେ ଏତେ ଜୋର ଶୋଇବ ଯେ ରାତିରେ ନିଦ ଭାଙ୍ଗିଲା ବେଳକୁ ସେ ଗୋଟେ କାର୍ ଭିତରେ ସେ ପାଇବ?
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କିଛି ଡାକ୍ତରଙ୍କ ପରାମର୍ଶ ବା କିଛି କାଉନସିଲିଂ ଏମିତି କିଛି କରାଯାଉଛି?
ନା, ଏଇ ତ ଏବେ ଆମେ ଆସିଲୁ, ତାକୁ ଟିକେ ଟାଇମ୍ ଶୋଇ ବି ଥିଲା। ଏବେ ଆମେ ତାକୁ କାଉନସିଲିଂ କରୁଛୁ, ଏଇ ସବୁ କଥା ଗୁଡ଼ା ସେ ଆମକୁ କହୁଛି। ତାପରେ ଏଠି ମେଟ୍ରନ୍ ଦିଦିଙ୍କୁ ବି ସେ କହିଛି ଏଇ ଏଇ କଥା। ତାପରେ ଆମେ ଆହୁରି ତାର ଫର୍ଦର ଦେଖିବୁ କ'ଣ କର।
ପୋଲିସର ଯାହା କିଛି।
ଆମର ବି ଆସୁଛନ୍ତି ୱାନ୍ ଷ୍ଟପ୍ ସେଣ୍ଟର ମହିଳା ଥାନାରୁ ମାଧ୍ୟମରୁ କାଉନସିଲର ଆସିଛନ୍ତି। ସିଏ ଆମର ପରଦିନ ଡେଟ୍ ଅଛି, ସେ ଆମର ମାସକୁ 2 ଥର ଆସନ୍ତି, ସେମାନେ ବି କାଉନସିଲିଂ କରନ୍ତି। ତ ଦେଖିବା, ଏବେ ତ ତାଙ୍କ ବାପା ଏବେ ଆସୁଛନ୍ତି ଥାନା ଗାଡ଼ିରେ, ତାଙ୍କ ବାପା ଏବେ ଆସୁଛନ୍ତି।
ତାଙ୍କ ବାପା ଏଇଠି ପହଞ୍ଚିବେ, ଆପଣଙ୍କ ପାଖରେ ପହଞ୍ଚିଲା ପରେ ପୋଲିସ କିଛି ସୂଚନା ଦେଇଥିବେ?
ହଁ, ପୋଲିସ ଆମକୁ ସୂଚନା ଦେଲେ ଯେ ତାଙ୍କ ବାପା ମୋ ପାଖରେ ଅଛନ୍ତି, ଆମେ ତାଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚୁଛୁ। ଏବେ ସେମାନେ ଆସୁଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଥ୍ୟ ପାଇଛନ୍ତି, ସେଇ ତଥ୍ୟ ମୁତାବକ ଗୋଟିଏ କଥା ହିଁ ଆମେ ଏତିକି ବେଳେ କହିପାରନ୍ତି ଯେ ପୀଡ଼ିତା ମହିଳା ଜଣକ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସ ପାଖରେ ମଧ୍ୟ ଗୋଟିଏ ମାମଲା ରୁଜୁ ହୋଇଛି ଏବଂ ତାଙ୍କ ବୟାନକୁ ଯଦି ଆମେ ଆଧାର କରୁଛନ୍ତି, ତାହେଲେ ଇଏ ଏକ ଯୌତୁକ ଜନିତ ମାମଲା, ହୁଏତ ଆଉ ବି କିଛି ତା ପଛରେ ଘଟଣା ଘଟିଥାଇପାରେ। କିନ୍ତୁ ମୋଟ ଉପରେ ଏତିକି କହିପାରିବା ଯେ ଗୋଟେ ସଭ୍ୟ ସମାଜ ଭିତରେ ଜଣେ ମହିଳା ବର୍ତ୍ତମାନ ସମ୍ପୂର୍ଣ୍ଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯାହା ହେଉଛି ସବୁଠାରୁ ବେଶୀ ଚିନ୍ତାଜନକ।
ବିଲକୁଲ, ଇଏ ପୁରା ଘଟଣା ଗତକାଲି ରାତିରେ କ'ଣ ଘଟିଥିଲା ଏବଂ ଆଜି ସକାଳରେ ଆପଣ ଶୁଣୁଛନ୍ତି ଯେ ସ୍ୱଧାର ଗୃହର ପରିଚାଳିକା ରହିଛନ୍ତି, ତାଙ୍କ ସହିତ ଦେବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆଲୋଚନା କରୁଛନ୍ତି। ଜଗନ୍ନାଥ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଆମକୁ ଅପଡେଟ୍ ଦେବେ। ଜଗନ୍ନାଥ, ଗୋଟେ ବଡ଼ ପ୍ରଶ୍ନ ଏଠି ମନକୁ ଆସୁଛି, ଯାହା କହିଛନ୍ତି ପୀଡ଼ିତା ଜଣକ ସ୍ୱଧାର ଗୃହର ଯେଉଁ ପରିଚାଳକା ରହିଛନ୍ତି ବା ସେମାନଙ୍କ କର୍ମକର୍ତ୍ତାଙ୍କୁ ତାଙ୍କର କଥା ଯାହା ରଖିଛନ୍ତି ତାଙ୍କ ଆଗରେ ପୁରା ଘଟଣାକୁ ନେଇକି, ଯେ ସେ ଖାଇକି ଶୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଦେହ ଭଲ ନଥିଲା, ସେ ଖାଇସାରିକି ଶୋଇଥିଲେ ଅପରାହ୍ନ ସମୟରେ, କିନ୍ତୁ ଯେତେବେଳେ ତାଙ୍କର ଆଖି ଖୋଲିଲା ସେ ନିଜକୁ ଭୁବନେଶ୍ୱରରେ ପାଇଲେ ଏବଂ ଚାରିଜଣ ଦୁର୍ବୃତ୍ତ ତାଙ୍କୁ କାରରେ ଉଠାଇ ଆଣୁଥିଲା, ସେଭଳି ଏକ ପରିସ୍ଥିତି ଭିତରେ ସେ ନିଜକୁ ପାଇଲେ। ବଡ଼ କଥା ହେଉଛି କି ଖାଦ୍ୟରେ କିଛି ଦିଆଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ମହିଳାଙ୍କୁ ପ୍ରକୃତରେ ବେହୋସ କରାଯାଇଥିଲା କି ନାହିଁ, ତାଙ୍କ ଖାଦ୍ୟରେ କିଛି ମିଶା ଯାଇଥିଲା କି, ତାଙ୍କ ବାପା ଆସିକି ପହଞ୍ଚନ୍ତି, ଯେଉଁ ଯୌତୁକ ଆଙ୍ଗେଲଟି କୁହାଯାଉଛି, ଦିଗଟି କୁହାଯାଉଛି କି ଯୌତୁକ ନିର୍ଯାତନା ଦିଆଯାଉଥିଲା, ପାରିବାରିକ କଳହ ନା ଆଉ କିଛି, ଏ କଥା ଉପରୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ପର୍ଦ୍ଦା ହଟି ପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଯୋଉ ମମତା ସୁଧାର ଗୃହରେ ବର୍ତ୍ତମାନ ଅଛୁ, ଯୋଉଠିକି ତାଙ୍କ ବାପା ଆସିକି ପହଞ୍ଚିଛନ୍ତି, ତାଙ୍କ ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି, ଯୋଉଠିକି ବର୍ତ୍ତମାନ ତାଙ୍କ ବାପା ବର୍ତ୍ତମାନ ତାଙ୍କ ଝିଅଙ୍କ ସହିତ, ଯିଏ ମାନେ ପୀଡ଼ିତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ପୋଲିସ ମଧ୍ୟ ସାଙ୍ଗରେ ଲାଲବାଗ ଥାନା ପୋଲିସ ଷ୍ଟାଫ ମଧ୍ୟ ଆସି ପହଞ୍ଚିଛନ୍ତି, ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ଅଛନ୍ତି। କାରଣ ଯେଉଁଭଳି ଭାବରେ କାଲି ଗୋଟେ ବଡ ଘଟଣା ଘଟିଗଲା, ଯୋଉଠି କୁହାଯାଉଛି ଯେ ଘରୁ କିଡନାପ କରିକି ଗୋଟେ ନିଶା ଦେଇକି ଯୋଉ ନିଆଗଲା, ନିଶ୍ଚିତ ଭାବରେ ଏଟା ଗୋଟେ ବଡ ଉଦ୍ବେଗଜନକ ଜିନିଷ। ତାପରେ ବର୍ତ୍ତମାନ ପ୍ରାଥମିକ ଭାବେ ବର୍ତ୍ତମାନ ବାପାଙ୍କ ସହିତ କଥାବାର୍ତ୍ତା କରିଲା ଭିତରେ ବର୍ତ୍ତମାନ ଆମେ ମଧ୍ୟ ସେଇ ଜାଗାରେ ଅଛୁ, ଆମେ ମଧ୍ୟ ଆଲୋଚନା କରୁଥିଲୁ ତାଙ୍କ ବାପାଙ୍କ ସହିତ। ତାଙ୍କ ବାପା କହିବା କଥା, ଯେହେତୁ ଘଟଣା ଝିଅ ଘଟିଛି, ଝିଅ ହିଁ ଭଲ ଭାବରେ ଜାଣିଥିବେ। ଝିଅ ମଧ୍ୟ ସେଇ କଥା କହିଲେ ଯେ କେଉଁଭଳି ଭାବରେ ଆପଣ ଯୋଉଭଳି ଭାବରେ କହୁଥିଲେ ତାଙ୍କର ଦେଢ଼ଶୁରଙ୍କ ଘରେ ଥିଲେ, ଏକ୍ଜାକ୍ଟ ସେଇ କଥା ବି ଆଉଥରେ ମଧ୍ୟ ଝିଅ କହିଲେ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ କଥା ବର୍ତ୍ତମାନ ହଉଛି ଯେ ବର୍ତ୍ତମାନ ଝିଅ ବର୍ତ୍ତମାନ ଘରକୁ ଯିବା ପାଇଁ, ଶ୍ୱଶୁର ଘରକୁ ଯିବା ପାଇଁ ନାରାଜ ହଉଛନ୍ତି, ଯେତିକି ଆମେ ଶୁଣିଥିଲୁ ସେ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି। ତା ସହିତ ମଧ୍ୟ ବର୍ତ୍ତମାନ ତାଙ୍କର ଅଭିଯୋଗ ମଧ୍ୟ ଥାନାରେ କରିବେ ବୋଲି ବର୍ତ୍ତମାନ ସୂଚନା ମିଳିଛି। କାରଣ ଝିଅଙ୍କର ଯେହେତୁ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ନର୍ମାଲ କଣ୍ଡିସନକୁ ଆସି ପାରିନାହାନ୍ତି, ଯୋଉଭଳି ଭାବରେ କୁହାଯାଉଥିଲା କାଲି।
କୌଣସି ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା, କାହିଁକିନା ବେହୋସ କରାଯାଇଥିଲା କି, ଖାଦ୍ୟରେ କିଛି ମିଶା ଯାଇଥିଲା କି, ସେ ବାବଦରେ କିଛି ଟେଷ୍ଟ ବର୍ତ୍ତମାନ କରାଯିବା ପାଇଁ ଯୋଜନା ହେଇଛି କି? କାହିଁକିନା ୟାର ପ୍ରଭାବ କିଛି ସମୟ ପାଇଁ ରହିବ, ପରବର୍ତ୍ତୀ ସମୟରେ ହୁଏତ ଜାଣିବା କଷ୍ଟକର ହୋଇପଡ଼ିବ ପ୍ରକୃତରେ ତାଙ୍କୁ ବେହୋସ କରିବା ପାଇଁ କେଉଁ ପ୍ରକାର ଜିନିଷ ତାଙ୍କୁ ଦିଆଯାଇଥିଲା ଏବଂ କେଉଁଥିରେ ମିଶେଇକି ଦିଆଯାଇଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ସ୍ୱାଭାବିକ କଥା ଜଗନ୍ନାଥ, କି ସେ ତାଙ୍କର ଶାଶୁ ଶ୍ୱଶୁର ଘର ଲୋକଙ୍କ ଉପରେ ଆଉ ଭରସା ହୁଏତ କରିପାରୁନଥିବେ। ଯେଉଁ ଚାରିଜଣ ଦୁର୍ବୃତ୍ତ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ତାଙ୍କ ବିଷୟରେ କ'ଣ ସୂଚନା, କ'ଣ ଅପଡେଟ୍ ମିଳିପାରୁଛି, ସେମାନେ କିଏ ସେ ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ୟାଙ୍କୁ କିଡନାପ୍ କରିଥିଲେ?
ଦେଖନ୍ତୁ, ଯେତିକି ଝିଅ ପୀଡ଼ିତା କହିବା କଥା ଯେ ଯେତେବେଳେ ତାଙ୍କୁ ନେଇକି ଯାଇଥିଲେ ସେମାନେ ଓଡ଼ିଆରେ କଥାବାର୍ତ୍ତା ହଉଥିଲେ। 4 ଜଣଙ୍କ ଭିତରୁ ଜଣେ ଯୁବତୀ ଥିଲେ ଆଉ 3 ଜଣ ଯୁବକ ଥିଲେ। ସେମାନେ ଯେତେବେଳେ ଯୁବତୀ ଜଣକ ବାହାରକୁ ଗାଡିରେ ଓହ୍ଲେଇକି ସେଟା ପାଣି ପିଉଥିଲେ, ଡୋର ପାଖରେ ଠିଆ ହେଇଥିଲେ, ଇଏ ଡୋରକୁ ଧକ୍କା ଦେଇକି ସେତେବେଳେ ବାହାରି ଆସିଲେ। କିନ୍ତୁ କିଏ ସେମାନେ, ସେମାନଙ୍କୁ ଆଗରୁ ମଧ୍ୟ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି। ଇଏ ଶ୍ୱଶୁର ଘର ଲୋକଙ୍କର ଚିହ୍ନା ପରିଚୟ କି କଣ, ସେ କଥା ବି ଇଏ ସ୍ପଷ୍ଟ କରିପାରୁନାହାନ୍ତି, ଯେହେତୁ ସେମାନେ ତାଙ୍କ ସହିତ ସେ ପରିଚିତ ନାହାନ୍ତି। ନିଶ୍ଚିତ ଭାବରେ ଆମେ ଦେଖିବା ଗୋଟେ ବଡ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯଦି ଝିଅ ବର୍ତ୍ତମାନ ତାଙ୍କୁ ନେଇକି ଯାଇଥିଲେ, ତେଣୁ ଶ୍ୱଶୁର ଘରକୁ ଯଦି ନେଇକି ଯାଉଛନ୍ତି, ନିଶ୍ଚିତ ଭାବେ ଶ୍ୱଶୁର ଘର ଲୋକଙ୍କର କୌଣସି ସମ୍ପୃକ୍ତି ଥାଇପାରେ। ଆମେ ମଧ୍ୟ ଶ୍ୱଶୁର ଘରକୁ ଯିବାକୁ ଚେଷ୍ଟା କରିଥିଲୁ, ସେଠାରେ ମଧ୍ୟ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲୁ ସେତେବେଳେ ସେମାନେ କୋଉଠି ନା କୋଉଠି ଆମକୁ ବି ଦେଖିକି ଯୋଉ କୁହାଯାଉଛି କଥା ବୁଲେଇବାକୁ ଚେଷ୍ଟା କରିଥିଲେ। ଏ ଘର ଯେତେବେଳେ ତାଙ୍କର ପହଞ୍ଚିଥିଲୁ, ଯୋଉ ଦେଢ଼ଶୁରଙ୍କ ଘର, ସେଠାରେ ମଧ୍ୟ ସେ କହିଥିଲେ ଯେ ନାଇଁ, ଏ ଘରଟି ତାଙ୍କର ନୁହେଁ, ଏମିତି ଲୋକ କେହି ନାହାନ୍ତି। ତାହା କୋଉଠି ନା କୋଉଠି ଗୋଟେ ଇଣ୍ଡିକେଟ କରୁଛି ନିଶ୍ଚିତ ଭାବରେ ଏଇଟା କୋଉଠି ଗୋଟେ ବଡ ଷଡଯନ୍ତ୍ର ରହିଛି, ଯୋଉଟା କି ୟାଙ୍କୁ କଣ ପାଇଁ ନିଆଯାଉଥିଲା।
ବିଲକୁଲ।
ନିଶ୍ଚିତ ଭାବେ ଝିଅ ମଧ୍ୟ ପୀଡ଼ିତା କହିସାରିଛନ୍ତି ଯେ ଆମକୁ ଯୌତୁକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, କାରଣ 2 ମାସ ବାହାଘର ହେଇଛି, 2 ମାସ ବାହାଘର ଭିତରେ ଏତେ ବଡ ଘଟଣା।
ଏଇ ଯୋଉ ଉଭୟ ପକ୍ଷଙ୍କୁ ଡକାଯାଇ କଥାବାର୍ତ୍ତା କରାଯାଉଛି, ଆମେ ତ ଜାଣିଲେ କି ଝିଅ ଯିଏ ମହିଳା ରହିଛନ୍ତି, ଯିଏ ପୀଡ଼ିତା ରହିଛନ୍ତି, ତାଙ୍କ ବାପା ଏବଂ ଭାଇ କୋଲକାତାରୁ ଆସିଛନ୍ତି ଏବଂ ଏପଟେ ସ୍ୱାମୀଙ୍କ ପଟରୁ ବା ପୀଡ଼ିତା ଯିଏ ରହିଛନ୍ତି ତାଙ୍କ ସ୍ୱାମୀଙ୍କ ଘର ପଟୁ, ଶ୍ୱଶୁର ଘର ପଟୁ କାହା କାହାକୁ ପଚରାଉଚରା କରାଯାଉଛି। ଏବଂ ଆଉ ଟିକେ ଅଧିକ ଜଗନ୍ନାଥ ଆପଣଙ୍କଠାରୁ ଟିକେ ସୂଚନା ଜାଣିବା ପାଇଁ ଚାହିଁବୁ, 4 ଜଣ ଦୁର୍ବୃତ୍ତ, ଜଣେ ମହିଳା ମଧ୍ୟ ସେଥିରେ ରହିଛନ୍ତି, ଜଣେ ଯୁବତୀ ରହିଛନ୍ତି ବୋଲି ଯାହା ପୀଡ଼ିତା କହୁଛନ୍ତି, ଏମାନଙ୍କ ସମ୍ପର୍କରେ କିଛି ଟେର ପାଇଲାଣି କି ପୋଲିସ?
ହଁ, ଦେଖନ୍ତୁ, ଯଦି ଦେଖିବା ନିଶ୍ଚିତ ଭାବରେ ପୋଲିସ ଆର ବି ତନାଘନା କରିବ, ଆଉ ଟିକେ ଭଲ ତନାଘନା ହବ ଯେତେବେଳେ ମହିଳାଙ୍କ ତରଫରୁ ଯେତେବେଳେ ଅଭିଯୋଗ କରାଯିବ, ସେତେବେଳେ ତନାଘନାଟା ଆଉ ଟିକେ ସୁଦୃଢ ହେଇପାରିବ।
ଆଚ୍ଛା ଆଚ୍ଛା, ଠିକ। ହୁଁ ହୁଁ
ନିଶ୍ଚିତ ଭାବରେ ଭୁବନେଶ୍ୱର, କଟକ ଭୁବନେଶ୍ୱର ଭିତରେ ଆପଣ ବି ନିଶ୍ଚୟ ଜାଣିଥିବେ ଯେ ସିସିଟିଭି ସବୁଆଡେ ରହିଛି, କାରଣ ଯୋଉ ଅଞ୍ଚଳରେ ଘଟଣା ଘଟିଛି ସେଠି ବଡ ବଡ ସପିଂ ମଲ୍ ରହିଛି, ବହୁତ ଦୋକାନ ରହିଛି, ଛକ ମଧ୍ୟ ରହିଛି, କମିଶନର ପୁଲିସର କ୍ୟାମେରା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯଦି କହିବେ ଅପରାଧୀ ମାନେ ବିଶେଷ ବାଟେ ଖସି ପାରିବେନି, କାହିଁକି ନା ବହୁତ ଗୁଡେ କ୍ୟାମେରା ରହିଛି, ଗାଡି ନମ୍ବର ବି ଆସି ଯାଇପାରିବ, ଯୋଉ ଅପରାଧୀ ମାନେ ହେଇଛନ୍ତି ତାଙ୍କ ମୁହଁକୁ ମଧ୍ୟ ଟ୍ରେସ୍ କରାଯାଇ ପାରିବ। କାରଣ ଯୋଉ କିଛି ସମୟ ବି ଯେମିତି ପୀଡ଼ିତା କହୁଥିଲେ ଯେ କିଛି ସମୟ ତାଙ୍କୁ ମଧ୍ୟ ଗୋଡେଇବାକୁ ଚେଷ୍ଟା କରିଥିଲେ, ନିଶ୍ଚିତ ଭାବରେ ଯଦି ଗୋଡେଇଥିବେ କୋଉଠି ନା କୋଉଠି କ୍ୟାମେରାର, ସିସିଟିଭି କ୍ୟାମେରାର ନଜରରେ ସେ ଆସି ଯାଇଥିବେ।
ବିଲକୁଲ। ଏବଂ ଇଏ ବିଲକୁଲ ଟ୍ରାଫିକ ଉପରର ଘଟଣା। ଯଦି ଆମେ ସେହି ଅଞ୍ଚଳ, ଯେଉଁ ଅଞ୍ଚଳରେ କି ମହିଳା ଜଣକ କବଳରୁ ଦୁର୍ବୃତ୍ତଙ୍କର ଖସି ଆସିଥିଲେ, ସେ ସପିଂ ମଲ୍ କଥା କୁହନ୍ତୁ, ସେ ଜାଗା କୁହନ୍ତୁ, ଇଏ ବହୁତ ଜନବହୁଳ ଏବଂ ବ୍ୟସ୍ତବହୁଳ ଜାଗା ଏବଂ ବିଲକୁଲ ଟ୍ରାଫିକ ପାଖରେ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ପୋଲିସକୁ ଅଧିକ ସୂଚନା ବା ଟେର ମିଳିଯାଇପାରେ। କିନ୍ତୁ ଆପଣ ଯାହା କହୁଛନ୍ତି, ମହିଳାଙ୍କ ଅଭିଯୋଗ ପରେ ଯଦି ସେ କୌଣସି ପ୍ରକାର ଥାନାରେ ଏତଲା, ଲିଖିତ ଏତଲା ଦେଉଛନ୍ତି ଏ ବାବଦରେ ବା ତାଙ୍କ ପରିବାର ତରଫରୁ ଦିଆଯାଉଛି, ତାହେଲେ ପୋଲିସର ଇନଭେଷ୍ଟିଗେସନ ଆଉ ଟିକେ କଡ଼ାକଡ଼ି ହେବ, ଆଉ ଟିକେ ତନାଘନା କରାଯିବ। କିନ୍ତୁ ବର୍ତ୍ତମାନ ଚେଷ୍ଟା ଚାଲିଛି ଜାଣିବା ପାଇଁ ଯେ ପୁରା ଘଟଣା ପଛରେ କାରଣ କ'ଣ ରହିଛି। ପାରିବାରିକ କଳହ କଥା କୁହାଯାଉଛି, ଯୌତୁକ ନିର୍ଯାତନା ମହିଳାଙ୍କୁ ଦିଆଯାଉଥିଲା ବୋଲି କୁହାଯାଉଛି, ମାତ୍ର 2 ମାସ ତଳେ ତାଙ୍କର ବିବାହ ହୋଇଛି। ଏବଂ ଏକଥା ବି କୁହାଯାଉଛି, କଟକରେ ଯେଉଁ ଜାଗାରେ ମହିଳା ଜଣକ ରହୁଥିଲେ ସେ ଅଞ୍ଚଳରେ ଗୋଟିଏ ମିଟିଂ ମଧ୍ୟ ବସିଥିଲା, ଯେଉଁଥିରେ କି ମହିଳାଙ୍କ ବାପା ପ୍ରତିଶ୍ରୁତି ଦେଇଥିଲେ କି ଯାହା କିଛି ସେ ଯୌତୁକ ଆକାରରେ ଦେଇପାରି ନାହାନ୍ତି ତାକୁ ସେ କିଛି ଦିନ ଭିତରେ ଦେଇଦେବେ, ଏକଥା ମଧ୍ୟ ଇଙ୍ଗିତ କରୁଛନ୍ତି। ଏବଂ ଜଗନ୍ନାଥ ଆମକୁ ଯାହା କହୁଛନ୍ତି କି ଶ୍ୱଶୁର ଘର ଲୋକେ ହୁଏତ କିଛି ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, କଥା ଟିକେ ଟାଳଟୁଳ କଲା ଭଳିଆ ଲାଗୁଛି। ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି।